Hello everyone, welcome to Bright Brain Academy. ୟା ପୂର୍ବ କ୍ଲାସରେ ଆମେ 4 ନମ୍ବର କ୍ୱେଶ୍ଚିନ୍ ପଢିଥିଲେ ତ୍ରିକୋଣମିତି 4A ର। ଆଜି ଆମେ 5 ନମ୍ବର କ୍ୱେଶ୍ଚିନ୍ ପଢିବା। 5 ନମ୍ବର କ୍ୱେଶ୍ଚିନ୍ ଗୋଟେ ଗୋଟେ କରିକି ମୁଁ ଲେଖିବି, ଆନ୍ସର ଲେଖିବି, ତମେ ତାକୁ ନୋଟ୍ କରି ଚାଲିବ। ଯୋଉଠି ବୁଝି ନ ହଉଛି ତାକୁ କମେଣ୍ଟରେ ପଚାରିବ। ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦିଅ, ଡେସ୍କ୍ରିପସନରେ ଲିଙ୍କ ଅଛି, ସେଥିରେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଛାଡୁଛୁ। ବୁଝିହଉଛି ପିଲେ? ଠିକ ଅଛି। 5 ନମ୍ବର କଣ କ୍ୱେଶ୍ଚିନ୍ ଦେଇଛି ପିଲେ ଦେଖିଦେବା। କ୍ୱେଶ୍ଚିନ୍ ଦେଇଛି I, 5 number I, cosec 31 degree minus sec 59, cosec 31 degree minus sec 59, sec 59, 59। ଠିକ ଅଛି ପିଲେ। ତ ଏଥିରେ ଆମେ ଦେଖିବା କଣ ନା ଆମେ ଦିଟାକୁ ଗୋଟେ ଥିରେ କନଭର୍ଟ କରିବାକୁ ପଡିବ। ଆଇଦର କୋସେକ କୁ ସେକ୍ ରେ କନଭର୍ଟ କରିବା କିମ୍ବା ସେକ୍ କୁ କୋସେକ ରେ କନଭର୍ଟ କରିବା। ତ ମୁଁ ଆଗ ସେକ୍ କୁ କୋସେକ ରେ କନଭର୍ଟ କରୁଛି। ଠିକ ଅଛି ପିଲେ, ଏଠି ଲେଖିଛି cosec 31 degree minus sec 90 minus 31 degree, cosec 31 degree minus cosec 31 degree equal to 0। ସୂତ୍ର ଲେଖିଦିଅ। ସୂତ୍ର ହଉଛି sec 90 minus theta equal to cosec theta, sec 90 minus theta equal to cosec theta। ବୁଝିପାରୁଛ ପିଲେ? ରେଜଲ୍ଟ ତମେ ତମ ଉତ୍ତରମାଳାରୁ ଦେଖିପାରିବ। ବୁଝିପାରୁଛ ପିଲା, ଠିକ ଅଛି କି ଭୁଲ ଅଛି? ତ ସେକେଣ୍ଡ କ୍ୱେଶ୍ଚିନ୍ ହଉଛି ଆମର, ଦେଖିଦେବା ସେକେଣ୍ଡ କ୍ୱେଶ୍ଚିନ୍ କାହିଁ। ଏବେ ଯିବା ଆମେ double I question. Double I question କଣ ଅଛି ପିଲେ ଦେଖିବା। ଡବଲ I question ଅଛି sin 50 theta, 50 plus theta minus cos 40 minus theta. Question ଲେଖିଦେବା second I, sin 50 minus theta minus cos 40 minus theta। ପୂର୍ବ କ୍ୱେଶ୍ଚିନ୍ ବି ଦେଖିଛ, ଆଇଦର ଆମେ କଣ କରିବା ନା sin କୁ cos ରେ ପରିଣତ କରିବା, ନହେଲେ କଣ କରିବା ନା cos କୁ sin ରେ ପରିଣତ କରିବା। ମୁଁ ସେକେଣ୍ଡ କ୍ୱେଶ୍ଚିନ୍ ସେକେଣ୍ଡ ମେଥଡ ଟା ଚୁଜ କରୁଛି, cos କୁ sin ରେ ପରିଣତ କରିବା। ତାହେଲେ ଏଇଟା sin କୁ sin ରହିଗଲା, sin 50 plus by theta minus cos କୁ କଣ କରିବା ନା cos କୁ ଆମର 90 ରେ ପରିଣତ କରିଦେବା, cos 90 minus 90। ଆଚ୍ଛା ଦେଖ, 90 ରୁ କେତେ ଗଲେ 40 ମାଇନସ୍ ଥିଟା ରହିବ? 90 ରୁ ଯଦି ଆମେ 50 ପ୍ଲସ୍ ଥିଟା, 50 ପ୍ଲସ୍ ଥିଟା ମନେ ରଖ, ପ୍ଲସ୍ ଥିଟା ଯଦି ମାଇନସ୍ କରିବା ତାହେଲେ ସାଇନ୍ କୁ ସାଇନ୍ ରହିଗଲା, sin 50 minus theta minus sin ଏ ହେଇଯିବ 50 ମାଇନସ୍। ଓକେ, ଇଏ ହେଇଗଲା ଆମର 1। କ୍ଲିୟର ପିଲେ? ଠିକ ଅଛି। ତ ଦେଖ ଏବେ ଯିବା ଆମେ ଟ୍ରିପଲ I question କୁ। ଟ୍ରିପଲ I question ଦେଇଛି ପିଲେ, cos square 20 degree plus cos square 70 degree divided by sin square 59 degree plus sin square 31 degree. First question ଟାକୁ ଲେଖିଦବା। କଣ ଅଛି? Cos square 20 degree, cos square 20 degree plus cos square 70 degree plus cos square 70 degree divided by sin square 59 degree, sin square 59 degree plus sin square 31 degree, sin square 31। ବୁଝିହଉଛି ପିଲେ? ଇଏ ହଉଛି ଆମର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର କେତେ ନା ଟ୍ରିପଲ I. ଏବେ ଆମେ ଏହାର ଆନ୍ସର କରିବା ପିଲେ। ଆନ୍ସର ଦେଖ କଣ ଅଛି। ଆନ୍ସର ହଉଛି ଏହାର ଦେଖ, cos square 20 ଦେଇଛି, ଆଉ ଗୋଟେ cos square 70 ଦେଇଛି। ଆଗ ଭଲସେ ଦେଖ ଏଇଟା ଜିନିଷ କଣ ଦେଇଛି, ସରଳ କରିବାକୁ କଣ ଆମକୁ ଦେଇଛି।
Cos square 70 ଯଦି ଆମେ ଦେଇଛି, ଏଇଟାକୁ 90 plus, sorry, 90 minus 20 କରିପାରିବା ଆମେ। 90 ମାଇନସ୍ 20 କରିଦେବା ଆମେ। ଠିକ, ଆମେ ସେଇଆ କରିବା। ଆକୁ ଦିଟାକୁ କନଭର୍ଟ କରିଦେବା ଗୋଟାକୁ, ସେମ୍ ଜିନିଷ normal। Cos square 20 degree plus cos square 90 plus 20 degree, clear? ଏଇଟା ବି ଏମିତି କରିଦେବା। ଏଇଟା କରିବା sin square 90 plus 31 degree, 31 degree plus sin square 31 degree, clear ପିଲେ? କିଛି କରିନି ପିଲେ, ମୁଁ ଏଇଟାକୁ cos square 70 କୁ 90 plus 20 ରେ କନଭର୍ଟ କରିଦେଲି ଆଉ sin square 59 କୁ sin 90 plus 31 ରେ କନଭର୍ଟ କରିଦେଲି। ଏଥର ସୂତ୍ର ତମେ ଜାଣିଛ। ଆଚ୍ଛା, cos square cos 90 plus theta କେତେ ନା sin theta। Very good ପିଲେ, ଠିକ ଅଛି, sin theta। ଆଚ୍ଛା, sin 90 plus theta କଣ ନା cos theta। Very good। ତ ଏଇଟା ଏମିତି କରିଦବା। ଏଇଟା ହେଇଯିବ ଆମର cos square 20 degree plus sin square 20 degree divided by ଇଏ ହେଇଯିବ ଆମର cos square 31 degree plus sin square 31 degree, sin square 31 degree। ये cos square plus cos square theta plus sin square theta equal to 1, cos square theta equal to ଏଇଟା 1 1 1। ଆନ୍ସର ବାହାରିଗଲା ପିଲେ, କେତେ ନା 1। ବୁଝି ହଉଛି ପିଲେ? ଆଇଭି କ୍ୱେଶ୍ଚନ ପିଲେ କଣ ଦେଇଛି ଦେଖ ନା, tan 55 degree minus theta minus cot 35 degree plus theta equal to କେତେ ହବ? ବୁଝି ହଉଛି ପିଲେ? କ୍ୱେଶ୍ଚନ ଫାର୍ଷ୍ଟ ଆଗ ଆମେ ଲେଖିଦବା। ଫାର୍ଷ୍ଟ କ୍ୱେଶ୍ଚନ ଲେଖିଦବା ଆମେ। ଆଇଭି ଏଇଟା ହେଇଗଲା, ଆଇଭି ନା? ହଁ, tan 55 degree minus theta, yes, minus theta minus cot 35। ଇଏ ହେଇଗଲା ଆମର କ୍ୱେଶ୍ଚନ ପିଲେ, ଠିକ ଅଛି। ନର୍ମାଲ ଜିନିଷ, ଯାହା ଯେମିତି ତମକୁ ସୂତ୍ର ଦେଇଛି, tan କୁ cot ରେ କନଭର୍ଟ କରିବ କିମ୍ବା cot କୁ tan ରେ କନଭର୍ଟ କରିବ। Tan 55 degree minus theta ରହିଗଲା, ମୁଁ cot କୁ tan ରେ କନଭର୍ଟ କରିବି। ତାହେଲେ cot ତମକୁ ତ୍ରିକୋଣମିତି ପାଇଁ ପିଲେ ଆଗ ସବୁ ଫର୍ମୁଲାକୁ କଣ୍ଠସ୍ଥ କରିବାକୁ ପଡିବ। କେମିତି କଣ୍ଠସ୍ଥ କରିବ ନା ଘୋଷିବନି, ବାରମ୍ବାର ତମେ ପ୍ରାକ୍ଟିସ କରିଦେଲେ ଆରାମସେ ମନରେ ତମର ରହିଯିବ ଏଇଟା କୋଉ କୋଉ ମାନେ କୋଉ କ୍ୱେଶ୍ଚିନ୍ ପାଇଁ କୋଉ ଫର୍ମୁଲା ଦରକାର। ଏମିତିଆ କ୍ୱେଶ୍ଚିନ୍ ଯଦି ସରଳ କର ପଡିଥିବ, ତମେ ଜାଣିଛ ଗୋଟା ଦିଟା ଟର୍ମ ଅଛି ମାନେ tan cot କିମ୍ବା ଏପଟେ ଯଦି cos sec କି cos sin, ଯଦି ଏମିତି ଟର୍ମ ଅଛି, ତମକୁ ଯଦି ସେ ସୂତ୍ର ଗୁଡା ଜଣା ନାହିଁ, ତମେ କିଛି ବି କରିପାରିବନି। ତମେ ଜାଣିଥିବ ଏମିତି କଣ କଣ କରିହବ, କିନ୍ତୁ ତମକୁ ଯଦି ସୂତ୍ର ତାର ଜଣା ନାହିଁ, ଫର୍ମୁଲା ଜଣା ନାହିଁ, ତମେ କିଛି କରିପାରିବନି। ତ୍ରିକୋଣମିତିରେ ତ୍ରିକୋଣମିତି ଯଦି ତମକୁ ଫର୍ମୁଲା ଆସିଛି, ତାହେଲେ ତମ ପାଇଁ ବହୁତ ସହଜ ହବ। ତ୍ରିକୋଣମିତି nothing is only about put the formula, get the answer। Formula ପକେଇବ, ଆନ୍ସର ପାଇବ। ତେଣୁକରି ତମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତମକୁ ଫୋକସ ଦେବାକୁ ପଡିବ ଆଗ ଫର୍ମୁଲା ଉପରେ। ଫର୍ମୁଲା ତମକୁ ମୁଣ୍ଡରେ ରଖିବାକୁ ପଡିବ। ବୁଝିପାରୁଛ ପିଲେ? ଘୋଷିବା ଦରକାର ନାହିଁ। ତମେ ଗୋଟେ ଗଣିତକୁ ଯଦି ଦି ତିନି ଥର କରି ବି ଦଉଛ ପ୍ରାକ୍ଟିସ, ଘଣ୍ଟେ ତ ବାହାର କର ଗଣିତ ପାଇଁ। ପ୍ରତିଦିନ ତମ ଟାଇମ ଟେବୁଲ ଗୋଟେ ଘଣ୍ଟା ଦିଅ ଗଣିତ ପାଇଁ। ଗଣିତ ହଉଛି ଟିକେ ଫର୍ମୁଲା ବହୁତ, ମାନେ ଏମିତି ନୁହଁ ଯେ କଷ୍ଟ ପାଠ, କିନ୍ତୁ ଗୋଟେ ଘଣ୍ଟା ଦିଅ, ପ୍ରାକ୍ଟିସ କର। ଫର୍ମୁଲାଟା କେବଳ ତ୍ରିକୋଣମିତି ନୁହଁ, ସବୁ ଗଣିତରେ ଫର୍ମୁଲା ଦରକାର। ଫର୍ମୁଲା ଯଦି ଜାଣିନ, ତମେ ଗଣିତ କରିପାରିବ ନାହିଁ। ବୁଝିପାରୁଛ ପିଲେ? ଠିକ ଅଛି। ଏ ହେଲା କଟକୁ ଆମେ କନଭର୍ଟ କରିବା 90 ମାଇନସ୍ 90ରୁ କଣ ଫେରିବା ଯାଏ ନା 35। ଏଇଟା 35 ନା? ହଁ, 35 ହେଇଯିବ ପିଲେ। ଦେଖ, 90ରୁ କଣ ଗଲେ ନା ହେଇଯିବ 55 ପ୍ଲସ୍ ଥିଟା। ଏତିକି। ଟ୍ୟାନ୍ କୁ ଟ୍ୟାନ୍ ରହିଲା, tan 55 degree minus tan 55 degree ହେଇଗଲା 0। ବୁଝିହଉଛି ପିଲେ? ତ ଆଜି ପାଇଁ ଏତିକି। ତମେ ବାକି ତମ ପାଇଁ ହୋମୱାର୍କ ରହିଲା। ଯଦି କିଛି ଡାଉଟ ଅଛି, ଯଦି କିଛି ବି ଡାଉଟ ଅଛି, ଏଇ ହୋମୱାର୍କ ମୁଁ ଯୋଉ ଦେଲି, ମୁଁ 4 ନମ୍ବର ଯାଏଁ କଲି, ଆଉ 5 6ଟା ବିଟ୍ ରହିଲା।
ଯଦି କିଛି ଡାଉଟ୍ ଅଛି, ମୁଁ ତ୍ରିକୋଣମିତିର ଆନ୍ସର ସବୁ ଟେଲିଗ୍ରାମରେ ଦେଇଦେବି, ସେଠୁ ଚେକ୍ କରିନେବ। କିଛି ଯଦି ଅସୁବିଧା ଡାଉଟ୍ ରହିଲା, ମୋତେ କମେଣ୍ଟ ବକ୍ସରେ ଜଣେଇବ, ମୁଁ ତା ଉପରେ ଆଉ ଗୋଟେ ଭିଡ଼ିଓ କରିଦେବି। ତ all the best for your exam. Bye bye.